ଦେଖନ୍ତୁ, ଯେଉଁ ଆମର ରାହୁଲଙ୍କ ମୃତ୍ୟୁ ପରେ ଆଜି ତାଙ୍କର ପତ୍ନୀ ମହିଳା କମିଶନ ପାଖରେ ତାଙ୍କର ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ଅବଗତ କରାଇଛନ୍ତି।
ମ୍ୟାଡ଼ାମ ସାମ୍ନା।
ଏଥିରେ ମୁଁ ଉପଲବ୍ଧି କଲି ଯେ ପ୍ରକୃତର ତଥ୍ୟ ଜଣଙ୍କ ପାଖରେ ମୋର ନ ରହି ମୁଁ କିଭଳି ନିରପେକ୍ଷ ତଦନ୍ତ କରିବି, ସେଇ ପ୍ରକାର ମୁଁ ତାଙ୍କୁ ଆଶ୍ୱାସନା ଦେଲି। ସେ ମହିଳା ତାଙ୍କର ନ୍ୟାୟ ମାଗିବା ପାଇଁ ଆସିଛନ୍ତି। କେମିତି
ମ୍ୟାଡ଼ାମ, ଦୀର୍ଘ ସମୟ ଧରି ଆଲୋଚନା ହେଲା, କ'ଣ ସେ ଦାବି କରୁଛନ୍ତି, କାହିଁକି ଆଜି ଆସିଥିଲେ, କ'ଣ କହିବେ?
ସେ ଦାବି କରୁଛନ୍ତି ଯେ ମୋର ଶାଶୁ ଶ୍ୱଶୁର ନଣନ୍ଦ ମିଶିକି ମୋତେ ଯେଉଁ ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି, ଯେ କି ମୁଁ ମୋର ସ୍ୱାମୀ ମରିବା ପରେ ମୋତେ ଘରୁ ବାହାର କରିଦେଇଛନ୍ତି ଏବଂ ତାପରେ ତାଙ୍କର ଯେଉଁ ପ୍ରପର୍ଟି, ତାଙ୍କର ମାଆଙ୍କର ଶାଶୁଙ୍କର ପ୍ରପର୍ଟିକୁ ତାଙ୍କୁ ମରିବାର 2 ମାସ ଭିତରେ ତାଙ୍କ ଝିଅଙ୍କ ନାଁରେ କରିଦେଇଛନ୍ତି। ସେ ମାଆର ସମ୍ପତ୍ତି, ସେ କହିଲେ ମୋର ସେଥିରେ କିଛି ମାନେ ହସ୍ତକ୍ଷେପ କରିବାର ନାହିଁ କି ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ମୋ ସ୍ୱାମୀ ମରିଯାଇଛନ୍ତି, ମୁଁ ସେ ଘରେ ରହିବା ପାଇଁ ଯାଉଥିଲି, ମୋତେ ବାହାର କରିଦେଇଛନ୍ତି ଏବଂ ମୋର ଯେତିକି ଗହଣା ଗାଣ୍ଠି ମଧ୍ୟ ତାକୁ ବିକ୍ରି କରିଦେଇଛନ୍ତି, ଏ କଥା ଜଣାଉଛନ୍ତି। ଏବଂ ସେ କହୁଛନ୍ତି ଯେଉଁ ମୋ ସ୍ୱାମୀ ମୃତ୍ୟୁରେ ମଧ୍ୟ ମୋର ଶାଶୁ ଶ୍ୱଶୁର ଏବଂ ମୋ ନଣଦେଇ ମଧ୍ୟ ହାତ ଅଛି। ଯଦି ପ୍ରକୃତରେ ଇନଭେଷ୍ଟିଗେସନ୍ କରନ୍ତୁ, ଯଦି ମୁଁ ବି ସେଥିରେ ମୋତେ ମଧ୍ୟ ବି ଅଣାଯାଉ। ଏବଂ ତାଙ୍କର ଯେଉଁ ଭାଇରାଲ ଗୁଡ଼ା କାହିଁକି ସେ ବାହାର, ଯେହେତୁ ଗୋଟେ ସ୍ୱାମୀ ସ୍ତ୍ରୀର କଥାକୁ ପରିବାର ଛଡ଼ା ଅନ୍ୟ କେହି ଜାଣିନଥାନ୍ତି। ଆମର କଥାବାର୍ତ୍ତାକୁ ନିଶ୍ଚୟ ଆମ ପରିବାର ବର୍ଗ ହିଁ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ କଳି କଜିଆ କ'ଣ ଲାଗେ। ତାକୁ ଭିଡ଼ିଓ ଯେଉଁ କୁ କ୍ଲିପିଂ କରିକି ଯେମିତି ଭାଇରାଲ କରୁଛନ୍ତି, ସେଟା ଯେମିତି ବନ୍ଦ ହଉ, ସେଟା ଯେମିତି ନ ଛଡ଼ାଯାଉ। ଯିଏକି ସଭ୍ୟ ସମାଜରେ ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ କରିକି ପ୍ରକୃତରେ ପୋଲିସ କେମିତି ଇନଭେଷ୍ଟିଗେସନ୍ କରିବ, ପ୍ରକୃତରେ ଦୋଷୀ କିଏ, ସେ କେମିତି ଦଣ୍ଡ ପାଇବ ଏବଂ ମହିଳାଟି ଯେତେବେଳେ କମିଶନ ପାଖକୁ ଆସିଛି, ଗୁହାରି କରିଛି, କେମିତି ସେ ନ୍ୟାୟ ପାଇପାରିବ।
ଆପଣ ବର୍ତ୍ତମାନ କ'ଣ କରିବେ ମ୍ୟାଡ଼ାମ?
ମୋର ପ୍ରଥମ କାମ ସେ ଘରେ କେମିତି ସେ ରହିବ ଏବଂ ସେଠି କେମିତି ସୁରୁଖୁରୁରେ ରହିବ ବ୍ୟବସ୍ଥା କରିବି। ଏବଂ ତା ସହିତ ତାଙ୍କର ପ୍ରପର୍ଟି କ'ଣ ଅଛି ମୁଁ ଜାଣିନି। ସିଏ ତ ତାଙ୍କର ଲିଗାଲ ୱାଇଫ୍ ରାହୁଲର, ତାଙ୍କର ଯଦି ପ୍ରପର୍ଟି ଥିବ ସେ ତ ତାର ଅଧିକାର ଅଛି, ତାର ସେ ପାଇବ। କିନ୍ତୁ ସେଠି ରହିବା ପାଇଁ ଯେ ସେ ଚାହୁଁଛି ଏବଂ ଯେଉଁ ତା ସ୍ୱାମୀକି ଯିଏ ମାରିଛନ୍ତି, ପ୍ରକୃତରେ ତଦନ୍ତ ହଉ, ତଦନ୍ତ ପରିସରଭୁକ୍ତକୁ ଆସୁ, ଯିଏ ଦୋଷୀ ସେ ଦଣ୍ଡ ପାଉ।
ମ୍ୟାଡ଼ାମ, ଝିଅ ଜ୍ୱାଇଁ ବାହାଘର ପରେ ଆସିକି ରହିକି ବୋହୂକୁ ନିର୍ଯାତନା ଦେବା ଏବଂ ଯିଏ ଅପରାଧୀ ଅଭିଯୁକ୍ତଙ୍କୁ ଯାଇକି ଦେଖା କରିବା, ଏଇଟା କେତେ ଦୂର ଠିକ୍?
ଏତେ ତ ଠିକ୍ ନୁହେଁ। ଦେଖନ୍ତୁ, ପ୍ରତ୍ୟେକ ଘରେ ଝିଅ ମାନେ ଅଛନ୍ତି, ବାହା ହେଇସାରିଲା ପରେ ତାଙ୍କ ଶାଶୁଘରର କଥା ବୁଝିବା କଥା। କିନ୍ତୁ ଯାହା ଏଠି ମହିଳାଟି ଆସି ଅଭିଯୋଗ କରୁଛି ଯେ ମୋର ନଣନ୍ଦ ନଣଦେଇ ହିଁ ମୋ ସ୍ୱାମୀକୁ ମାନେ ତାଙ୍କୁ ଠିକ୍ ଭାଇ ନାହିଁ ବୋଲି କୁହନ୍ତି, ଭାଇ ଆମ ଭାଉଜ କେହି ନୁହନ୍ତି। ତାଙ୍କର ସଦକ୍ଷା ଯେତେବେଳେ ହେଇଥିଲା ତାଙ୍କୁ ନ ଜଣେଇକି ମଧ୍ୟ ସେମାନେ ବାହାରକୁ ଗଲା ପରେ ତାଙ୍କୁ ହଠାତ୍ ଡାକୁଛନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ସାମିଲ କରନ୍ତି ନାହିଁ ଭାଇ ଭଉଣୀ ଏବଂ ବାପା ମା, ଯିଏକି ପୁଅକୁ ସେମାନେ ଭଲ ପାଆନ୍ତିନି ବୋଲି ଝିଅ ଯାହା ଦର୍ଶାଉଛନ୍ତି।
ମହିଳା କମିଶନଙ୍କର ଅଛି କି ସେ କ୍ଷମତା ଝିଅ ଜ୍ୱାଇଁଙ୍କୁ ତଡ଼ିବା ପାଇଁ? କାରଣ ସେମାନେ ଶୃଙ୍ଖଳା ବିଶୃଙ୍ଖଳା।
କୌଣସି ଆମେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ଆମେ ତାଙ୍କୁ ବୁଝେଇବାର ଆବଶ୍ୟକତା ଅଛି ଯେ ଗୋଟେ ପରିବାରରେ ପୁଅ ଯେମିତି ଝିଅ ବି ସେମିତି, ସେତିକି ଅଧିକାର ଅଛି। ବର୍ତ୍ତମାନ ବି ସୁପ୍ରିମକୋର୍ଟ କହିସାରିଛନ୍ତି ପୁଅ ଝିଅ ଉଭୟ ସମାନ ଅଧିକାର ଅଛି। କିନ୍ତୁ କାହା ପରିବାରଟିକୁ ଭାଙ୍ଗିଦେବା, ଗୋଟେ ଭାଇ ଭଉଣୀର ଅତୁଟ ବନ୍ଧନ, ଯିଏକି ଏ ବନ୍ଧନକୁ ଆଜି ସମାଜରେ ସମସ୍ତେ ଏଲିଗେସନ୍ କରୁଛନ୍ତି ଆମ ଘରଟିଏ ଭାଙ୍ଗୁଛି, ଯେହେତୁ ଯୌଥ ଫ୍ୟାମିଲି ନାହିଁ, ଗୋଟେ ପୁଅ ଗୋଟେ ଝିଅ, ଏ ଭିତରେ ଯଦି ଭାଇ ଭଉଣୀର ବଣ୍ଡିଙ୍ଗଟା କମିଯାଉଛି, ସେ ସମସ୍ତେ ୟା ପୂର୍ବରୁ ବି 2 ଜଣ ମହିଳା ଏଠି ଅଭିଯୋଗ କରିକି ଯାଇଛନ୍ତି, ମୋ ନଣନ୍ଦ ହିଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ଆରମ୍ଭ କରୁଛନ୍ତି, ସେ ନିରୁପାୟ ଅଛନ୍ତି।
ପ୍ରିୟଦର୍ଶିନୀ ଦାସ।
ସେମିତି ଆଜି ବି ମଧ୍ୟ ଏଇ କେସ୍ଟି ଆସିଲା, ରାହୁଲର ମୃତ୍ୟୁ ପରେ ମହିଳା ଜଣେ ଆସିଛନ୍ତି, ସେ ବି ଏଇ କଥା କହୁଛନ୍ତି ଯେ କିନ୍ତୁ ଏଟା ଠିକ୍ ନୁହେଁ, ତୁମ ଘର ତୁମ ପରିବାର ତୁମ ସଂସାର ତମେ ଦେଖିବ, ଭାଇ ଭାଉଜଙ୍କର ସଂସାର ତାଙ୍କର ବାପା ମା ସିଏ ଭଲରେ ରହିବେ। ଏଇଟା ସମାଜକୁ ମୁଁ ବି ଗୋଟେ ବାର୍ତ୍ତା ଦେଉଛି, ମାନେ ସମସ୍ତଙ୍କୁ କହୁଛି, ଆମେ ଭାଇ ଭଉଣୀର ସମ୍ପର୍କ କାହିଁକି ଆମେ ଏ ବନ୍ଧନକୁ କାହିଁକି ଗୋଟେ ସମସ୍ତେ ଦୋଷାରୋପ କରିବା, ଭଉଣୀ ଭାଇକି କହୁଥିବ, ଭାଇ ଭଉଣୀକି କହୁଥିବ, ଏଟା ଠିକ୍ ନୁହେଁ। ଆମେ ସମାଜରେ ଏ କଥା ନ ହଉ। ଆମର ଭାରତୀୟ ସଂସ୍କୃତିରେ ବା ଓଡ଼ିଶାର ସଂସ୍କୃତି ପରମ୍ପରା, ଭାଇ ଭଉଣୀ ରକ୍ଷାବନ୍ଧନ ହେବ, ଅତୁଟ ବନ୍ଧନ, ଭାଇ ପାଇଁ ଭଉଣୀ ଜୀବନ ଦେବ, ଭଉଣୀ ଭାଇ ପାଇଁ ଜୀବନ ଦେବ। କିନ୍ତୁ ଆଜି ଯେତିକି ମହିଳା କମିଶନ ପାଖକୁ କେସ୍ଟି ଆସୁଛି, ପ୍ରତ୍ୟେକ ମୂଳରେ ନଣନ୍ଦର କଥାଟି ଆଗେ ଉଠୁଛି। ଏ ତ ବହୁତ ଚିରାଚରିତ କଥା ହେଇଗଲାଣି, ପ୍ରଥା ହେଇଗଲାଣି। ଯାହା ହଉ, ଆମେ ସମାଜକୁ, ଆମେ ମୋ କମିଶନ ପାଖକୁ ଯେତେବେଳେ ଆସିଛି, ଆମେ ଗୋଟେ ତାଙ୍କୁ ଡାକିବାର ବ୍ୟବସ୍ଥା କରିବୁ, ଯଦି ଆସିକି ସେମାନେ କ'ଣ ପ୍ରକୃତରେ ତଥ୍ୟ ଦେବେ। ଆଉ ଇଏ ତ ମର୍ଡ଼ର କେସ୍, ଆପଣମାନେ ଜାଣିଛନ୍ତି, ଇଏ ତ କୋର୍ଟକୁ ଯିବ, ଇଏ କରିବ, କିନ୍ତୁ ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର। ଯିଏ ଥ୍ରେଟନିଂ ଦେଉଛି ତାକୁ ନ ଦେଉ, ତା ନାଁ ଯଦି କହୁଛନ୍ତି ତାକୁ ବି ଆମେ ତା ବ୍ୟବସ୍ଥା କରିବା, ସମସ୍ତଙ୍କୁ ବ୍ୟବସ୍ଥା କରିବା, ସାଇବରକୁ ବି ଲେଖିବା। ଇଏ ଗୋଟେ ସଭ୍ୟ ସମାଜରେ ଗୋଟେ ମହିଳାର ଏମିତି ନ ହଉ, ଯେ ଭାଇରାଲ ନ ହଉ, ବନ୍ଦ କରାଯିବା ପାଇଁ ବି ମଧ୍ୟ ଆମେ ତାକୁ କରିବା।
ତାକୁ ବନ୍ଦ କରାଯାଉ।
ଇଏ
ମ୍ୟାଡ଼ାମ, ପୋଲିସକୁ ପକ୍ଷଭୁକ୍ତ କରିବେ କି ଆପଣ? ସେ ଅଭିଯୋଗ କରୁଛନ୍ତି ପୋଲିସର ବି ହାତ ରହିଛି ଏ ମାମଲାରେ।
ନା, ପୋଲିସକୁ ଆମେ ପ୍ରପର ଇନଭେଷ୍ଟିଗେସନ୍ ପାଇଁ ଚାର୍ଜ କରିପାରିବା। କହିବି ଯେ ଦେଖନ୍ତୁ, ଜଣେ ବିଧବା ମହିଳା, ଆମେ ଯେଉଁ କଥା କହୁଛୁ ୱିଡୋ ମହିଳା, ଅସହାୟ ମହିଳାଙ୍କୁ ତାର ମୌଳିକ ଅଧିକାର, ତାର ସମାନତା, ତାର ସମ୍ମାନ, ତାର ସୁରକ୍ଷା, ବଞ୍ଚିବାର ରାହା ଯେଉଁ ସ୍ୱପ୍ନ ଦେଖିକି ସେ ଆସିଛି, ସେ କେମିତି ପ୍ରକୃତରେ ନ୍ୟାୟ ପାଇପାରିବ, ସେଥିପାଇଁ ଆମେ
ମ୍ୟାଡ଼ାମ, ସିସିଟିଭି ଫୁଟେଜ ମାଗିବେ କି? ମଞ୍ଚେଶ୍ୱର ଥାନାର 3 ଜଣ ଅଧିକାରୀଙ୍କ ଆଗରେ ତାଙ୍କ ଭିଣେଇ ତାଙ୍କୁ ହତ୍ୟାର ଧମକ ଦେଲେ।
ହଁ, ମାଗିପାରିବା। ଯଦି ସେ କଥା କହି ଝିଅ କହୁଛି ଆମ ପାଖରେ, ଆମେ ସେଠି ବି ପ୍ରପର ଇନଭେଷ୍ଟିଗେସନ୍ ପରେ କହିବା ପାଇଁ କେଉଁ ପୋଲିସ ଭାଇ କହିଛନ୍ତି କି ଆଉ କିଏ କହିଛି, ଆମେ ତୁରନ୍ତ ସେ କଥାକୁ ମୁଁ ନିରପେକ୍ଷ ତଦନ୍ତ ନେବା ପାଇଁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ।